ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ଉପଖଣ୍ଡ ସ୍ତରୀୟ ଆମ୍ବେଦକର ଜୟନ୍ତୀ ପାଳନ କମିଟି ପଦ୍ମପୁର ତରଫରୁ ଆମ୍ବେଦକର ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ରାଜବୋଡ଼ାସମ୍ବର ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରା ଆମ୍ବେଦକର ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ପାଇକମାଲ, ଝାରବନ୍ଧ, ଗାଇସିଲାଟ, ବିଶେପୁର, ସୋହେଲା ଓ ପଦ୍ମପୁର ବ୍ଲକ ଅଞ୍ଚଳର ହଜାର ହଜାର ଯୁବକ ଯୋଗଦାନ କରିଥିଲେ। ଏ ଶୋଭାଯାତ୍ରାରେ ପାରମ୍ପରିକ ଗଣ୍ଡାବଜା 10ଟି ଦଳ ଯୋଗଦାନ କରି ବାଦ୍ୟ ପରିବେଷଣ କରିଥିଲେ। ଏହି ପାରମ୍ପରିକ ଗଣ୍ଡା ବଜା ଏବଂ ବାବା ସାହେବଙ୍କ ସ୍ଲୋଗାନରେ ପଦ୍ମପୁର ମୁଖରିତ ହୋଇଥିଲା। ଉକ୍ତ ଶୋଭାଯାତ୍ରା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥଳକୁ ପହଞ୍ଚିଲା ପରେ ସାମାଜିକ କାର୍ଯ୍ୟକର୍ତ୍ତା ଓ ସାମ୍ବାଦିକ ଗୋପବନ୍ଧୁ ଶିକାଙ୍କ ସଂଯୋଜନାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଭୋଜରାଜ ବାଗ, ମହେଶ ବାଗ, କୁଶ ତାଣ୍ଡି, ସରୋଜ ସୁନା, ଚୈତନ୍ୟ ଲୁହାର ପ୍ରମୁଖ ବାବା ସାହେବଙ୍କର ଜୀବନ ଓ ଭାରତରେ ସମତା ସମ୍ପୂର୍ଣ୍ଣ ସମାଜ ନିର୍ମାଣରେ ତାଙ୍କ ଯୋଗଦାନ ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଚନ୍ଦ୍ରହାସ୍ୟ ଜାଲ, ରମେଶ କୁଲ୍ଲା, ସୋନୁ ବାଗ, ସୁଜନ ବାଗ, କୈଳାସ କୁମ୍ଭାର, ଗୋବର୍ଦ୍ଧନ ଛତର, ପ୍ରଦୀପ ମହାନନ୍ଦ, ଗୋପବନ୍ଧୁ ସୁନା, ଗୋବିନ୍ଦ ତାଣ୍ଡେ, ପୀତାମ୍ବର ବାଗ ଆଦି ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଶୃଙ୍ଖଳା ସହ ସମାପନ କ୍ଷେତ୍ରରେ ସହଯୋଗ କରିଥିବାରୁ ଆୟୋଜକ କମିଟି ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଏହି ମହୋତ୍ସବକୁ ସମ୍ପୂର୍ଣ୍ଣ କରିବାରେ ପଦ୍ମପୁର ପୋଲିସ ଦ୍ୱାରା ସୁରକ୍ଷାର ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ପଦ୍ମପୁର ସବଡିଭିଜନ ସ୍ତରୀୟ ଉପଖଣ୍ଡ ବାବା ସାହେବଙ୍କର 133ତମ ଜନ୍ମ ଜୟନ୍ତୀ ବହୁତ ଭଲ ଭାବେ ହେଲା। ମୁଇଁ ତ କଳ୍ପନା କରି ନାଇଁ ପାରିଥାଇ ଯେ ଏତେ ସୁନ୍ଦର ଭାବରେ ଆମର ସବୁ ବ୍ଲକର କର୍ମକର୍ତ୍ତାମାନେ, ସଂଗଠନମାନେ ଆସିକରି ଯୋଗଦାନ ଦେଲେ। ଆଉ ବାବା ସାହେବ ଯେନ୍ ସମ୍ବିଧାନ ଲେଖି ନେଇଛନ୍, ସମ୍ବିଧାନ ସେଟା ତ ସମ୍ବିଧାନ ଆମର ଗୋଟେ ସମଗ୍ର ଭାରତ ବର୍ଷର ନିୟମାବଳୀ। ସେ ନିୟମାବଳୀ ଅନୁସାରେ ଚଳିଲେ ସମସ୍ତ ଶୃଙ୍ଖଳା ହେବା, ସବୁ ସମାଜ ଆଗକେ ଉଠି ପାରବା।
ଆଜି ବୁଢ଼ାସମର ମାଟିର ପଦ୍ମପୁର ସବ୍ ଡିଭିଜନର ସବୁ ଗାଁ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଆମର ଯୁବକ, ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ହେଇଥିଲେ। ବହୁତ ଧୁମଧାମରେ ଆମେ ତାଙ୍କର ଜନ୍ମ ଜୟନ୍ତୀକେ ପାଳନ କରିଛୁଁ। ମୁଇଁ ଆଶା କରୁଛେଁ ଇ ଜନ୍ମ ଜୟନ୍ତୀ ଆଗାମୀ ପିଢ଼ିରେ ବହୁତ ବଡ଼ ରୂପ ନେବା। SC, ST, OBC ମାନେ ଯେନ୍ ଶୋଇ ପଡ଼ିଛନ୍, ସେଟାକେ ଜାଗ୍ରତ କରବା। ବିଶେଷ କରି ଦଲିତ ସମାଜ ଆଜି ଚେତିଛନ୍, ସବୁଆଡ଼େ ଚେତି ସାରିଲେନ। ମୁଇଁ ଆଶା କରୁଛେଁ ଅନ୍ୟ ଭାଇମାନେ ବି, ସମସ୍ତଙ୍କର ଲାଗି ବାବା ସାହେବ ଥିଲେ। ବାବା ସାହେବ ଯେନ୍ଟା କରିକି ଯାଇଛନ୍, ସେଟାକେ ସମସ୍ତେ ପାଳନ କରିବା କଥା।
ପଦ୍ମପୁର ସୋମନାଥ ବାଗଙ୍କ ରିପୋର୍ଟ, ବିଶେଷ ଖବର।